ପରଶୁରାମ ଧଡ଼ାଙ୍କ ଘର ବାହୁଡ଼ା। ପୁଣି ବିଜେପିରେ ମିଶିଲେ ସୋର ବିଧାୟକ ପରଶୁରାମ ଧଡ଼ା। ଟିକେଟ୍ ନ ମିଳିବାରୁ କିଛିଦିନ ତଳେ ବିଜୁ ଜନତା ଦଳ ଛାଡ଼ିଥିଲେ ପରଶୁରାମ। ଏବେ ଦୀର୍ଘ 10 ବର୍ଷ ପରେ ପୁଣି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। 2009ରେ ସୋରରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଏହାପରେ ବିଜେଡିରେ ଯୋଗଦେଇ 2014 ଓ 2019ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ବିଜେଡି ମାଧବ ଧଡ଼ାଙ୍କୁ ଟିକେଟ୍ ଦେଇଛି, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ ପରଶୁରାମ।
ମୋର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଭାରତୀୟ ଜନତା ପାର୍ଟିରୁ। ସୋର ମ୍ୟୁନିସିପାଲିଟିର ତିନି ତିନି ଥର କାଉନସିଲର, 2009ରେ ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିଲି, ମାତ୍ର 360 ଖଣ୍ଡ ଭୋଟରେ ପରାଜିତ ହୋଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ 2014 ଏବଂ 2019ରେ ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇ ବିଜୟୀ ହୋଇଥିଲି, ଦୁଇ ଦୁଇ ଥର ବିଧାୟକ ହେଇଥିଲି। ଆଜି ମୁଁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଜଣେ ସାଧାରଣତଃ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ଆଜି ଯୋଗଦେଲି ଏବଂ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି, ଏ ପ୍ରକାର ବିଶ୍ୱାସ ମୋର ଅଛି ଏବଂ ଦଳ ମୋ ଉପରେ ଯେତେବେଳେ ଯାହା ଆସ୍ଥା ପ୍ରକଟ କରିବ, ସେ କାର୍ଯ୍ୟକୁ ମଧ୍ୟ ମୁଁ ସମ୍ପାଦନ କରିବି।